ହଁ।
ହାପି ରେନି ଡେ ସମସ୍ତଙ୍କୁ। କେତେ ଜୋର ବର୍ଷା! ସୁଇମିଂ ପୁଲରେ ପୁରା ଜଣାପଡୁଛି କେତେ ବଡ ବଡ। ସେ ଉପରକୁ ଦେଖାଅ ମେଘ।
ଏଇଠି ଜଣା ପଡୁଛି, ଦେଖୁଛ?
ତ ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ହାପି ରେନି ଡେ ସମସ୍ତଙ୍କୁ। କେତେ ଜୋର ଆଜି ପୁନେରେ ବର୍ଷା ହେଉଛି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବୁନ୍ଦା ପଡ଼ୁଛି। ଆଉ ମୁଁ ଠିଆ ହେଇକି ବାଲକନିରେ ବର୍ଷାକୁ ଏନ୍ଜୟ କରୁଛି ଆଜ୍ ୟୁଜୁଆଲ୍। ଆପଣମାନେ ସବୁ ବର୍ଷାକୁ ଏନ୍ଜୟ କଲେଣି କି ନାହିଁ? ଆପଣଙ୍କ ସିଟିରେ ସବୁ ବର୍ଷା ହେଲାଣି କି ନାହିଁ କହିବେ। ଅଲମୋଷ୍ଟ ସବୁ ସିଟିରେ ଧୀରେ ଧୀରେ ଏବେ ବର୍ଷା ଷ୍ଟାର୍ଟ ହେଇଯିବ, କାହିଁକିନା ବର୍ଷା ଦିନ ଆସିଗଲାଣି, ମୌସୁମୀ ବି ଓଡ଼ିଶାକୁ ଏଣ୍ଟ୍ରି କରିସାରିଲାଣି। ଆଉ ପାଗଟା ଯେମିତି ହେଇଛି, ତା ସହିତ ପକୁଡ଼ି ନହେଲେ ଚଳିବନି। ଏବେ ଜଷ୍ଟ ଲଞ୍ଚ ଟାଇମ୍ ଓଭର୍ ହେଇଛି, ମାନେ 3ଟା ସମଥିଙ୍ଗ ବାଜିଥିଲା, ତ ବର୍ଷା ଷ୍ଟାର୍ଟ ହେଇଗଲା। ଲଞ୍ଚ ଆମେ ଖାଇକି ହାଫ୍ ଆନ୍ ଆୱାର ବା 1 ଆୱାର ହେଇଗଲାଣି, ବଟ୍ ଫିର୍ ବି ବର୍ଷା କୁ ଦେଖିକି ବର୍ଷାର ଡିମାଣ୍ଡରେ ବନା ହେବ ଆଜି ଗୋଟେ ପକୁଡ଼ି। ଆଉ ଆମକୁ କେହି ଜଣେ ଭଉଣୀ, ମୋ ନାଁଟା ସ୍କ୍ରିନ୍ରେ ମେନସନ୍ କରିଦେଉଛି, ରିକ୍ୱେଷ୍ଟ କରିଥିଲେ ଅନୁ କିଛି ପକୁଡ଼ିର ରେସିପି ଦେବା ପାଇଁ। ତ ଆଗକୁ ମୁଁ ଟ୍ରାଏ କରିବି 4-5 ପ୍ରକାରର ପକୁଡ଼ି ଯେଉଁଟାକି ମୁଁ ସ୍ପେଶାଲି ବନାଏ, ତାର ରେସିପି ଆଣିବାକୁ ରେସିପି ଚ୍ୟାନେଲରେ। ବଟ୍ ଆଜି ଗୋଟେ ପ୍ରକାର ପକୁଡ଼ି ଦେଖାଉଛି, ଏକାବେଳେ ତ 4-5 ପ୍ରକାର ବନେଇ ହେବନି ନା। ତ ମୁଁ ଆଜି ବନାଉଛି କ୍ରିସ୍ପି କ୍ରିସ୍ପି ପିଆଜ ପକୁଡ଼ି। ବହୁତ ୟମ୍ ଲାଗେ। କେବଳ ପିଆଜରେ ନାହିଁ, ଆପଣ ସେମ୍ ପ୍ରୋସେସ୍ରେ ପିଆଜ ସହିତ କ୍ୟାବେଜ୍ ମିକ୍ସ କରିକି ବନେଇ ପାରିବେ, ନହେଲେ କେବଳ ପିଆଜ, ନହେଲେ କେବଳ କ୍ୟାବେଜ୍ରେ ବି ବନେଇ ପାରିବେ। ଆଉ ବର୍ଷା କୁ ଦେଖିକି ମୋର ଡ୍ୟାନ୍ସ ବି ଆପଣମାନେ ଏନ୍ଜୟ କରିପାରୁଥିବେ। ବର୍ଷା କୁ ଦେଖିକି ନାଚିଲା ଲୋକ କିଏ? ସେ ହେଉଛି ମୟୂର। ଆଉ ମୋତେ ଲାଗେ କି ମୁଁ ବୋଧେ ପୂର୍ବ ଜନ୍ମରେ ମୟୂର ଥିଲି। ବର୍ଷାକୁ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ଆମ ଘରେ ତ ଆଗରୁ ମୋ ନାଁ ଛୋଟବେଳେ ବର୍ଷା ରାଣୀ ରଖିଥିଲେ, କାହିଁକିନା ମୁଁ ବର୍ଷାକୁ ଦେଖିକି କାନ୍ଦେ ସେତେବେଳେ। ବଟ୍ ଏବେ ମୁଁ ବର୍ଷାକୁ ଦେଖିକି ଖୁସି ହେଉଛି। ଛୋଟବେଳେ ବର୍ଷାକୁ ଦେଖିକି କାହିଁକି କାନ୍ଦେ କହିଲେ, ମୋ ବାପା ଯଦି ବାହାରେ ଥିବେ, ଅଫିସ୍ ଯାଇଥିବେ ବା ନାନୀ ଟ୍ୟୁସନ୍ ଯାଇଥିବ, ତ ସେମାନେ ବର୍ଷା ହେଲା ମାନେ ସେମାନେ ଘରକୁ କେମିତି ଆସିବେ ବୋଲି ମୋର ଟେନସନ୍ ହେଇଯାଏ। ତ ସେଥିପାଇଁ ମୁଁ କାନ୍ଦେ ଘରେ ଥିଲାବେଳେ, ସେମାନେ କେତେବେଳେ ଘରକୁ ଆସିବେ, କେମିତି ଆସିବେ, ବର୍ଷା ହେଉଛି। ତ ଛାଡ଼ନ୍ତୁ ସେ ଷ୍ଟୋରି, ବର୍ଷା ରାଣୀର ଷ୍ଟୋରି। ତ ଏଇଠି ପିଆଜକୁ ପୁରା ସରୁ ସରୁ କାଟିଦେବେ, ପୁରା ଲଚ୍ଛେଦାର ପିଆଜ କାଟିଦେବେ। ତା ଦେହରେ ମୁଁ ଗୁଣ୍ଡ ମସଲା ସବୁ ଆଡ଼୍ କରିଛି, ଭିନେଗାର ଗୋଟେ ଠିପି ଆଡ଼୍ କରିଛି ବା ଗୋଟେ ଟେବୁଲ୍ ସ୍ପୁନ୍। ଆପଣ ଯଦି ଭିନେଗାର ଜାଗାରେ ଲେମ୍ବୁ ନେବାକୁ ଚାହୁଁଛନ୍ତି, ସେଇଟା ବି ନେଇପାରିବେ। ଭଲସେ ମିକ୍ସ କରିଦେବେ। ଲୁଣ ବି ଟେଷ୍ଟ ୱାଇଜ୍ ଆଡ଼୍ କରିଦେଇଛି, ଚାହିଁଲେ ଲଙ୍କା ବି ଏଠି କାଟିକି ଆଡ଼୍ କରିପାରିବେ। ତାପରେ ଏଥିରେ ମୁଁ ବେସନକୁ ଏମିତି ଟିକେ ଚଲେଇ ଦେବେ, ତା ଦ୍ୱାରା ତା ଦେହରେ ବେସନରେ ନା ବିଣ୍ଡା ରହିବନି, ତ ଆପଣଙ୍କର ପକୁଡ଼ିଟା ଭଲ ହେବ। ବିଣ୍ଡା ରହିଗଲେ, ସେ ଭିତରେ ବିଣ୍ଡା ରହିଗଲେ ନା ବହୁତ ଗଜବ ହେଇଯାଏ, ପକୁଡ଼ିର ଟେଷ୍ଟ ପୁରା ବିଗିଡ଼ିଯିବ। ଆଉ ଯଦି ଏକ୍ସଟ୍ରା କ୍ରିସ୍ପି ଚାହୁଁଛନ୍ତି ପକୁଡ଼ିରେ, ତାହେଲେ 2 ବଡ଼ ଚାମଚ ଏଥିରେ ଆଡ଼୍ କରିଦେବେ ରାଇସ୍ ଫ୍ଲୋର୍ ବା ଚାଉଳର ଗୁଣ୍ଡ। ରାଇସ୍ ଫ୍ଲୋର୍ ପାଉଡ଼ରଟା ଆମର ଏଇଠି ମିଳିଯାଏ, ବଟ୍ ଯଦି ଓଡ଼ିଶାରେ ମିଳୁନି, ଆପଣ ଚାଉଳର ଗୁଣ୍ଡ ତ ଚୁନା, ଚାଉଳ ଚୁନା କରିକି ରଖୁଥିବେ, ସେ ଚାଉଳ ଚୁନାରେ ପକାଇ ଦିଅନ୍ତୁ, ନହେଲେ କର୍ଣ୍ଣଫ୍ଲୋର୍ରୁ 2 ସ୍ପୁନ୍ ପକାଇ ଦିଅନ୍ତୁ। ବଟ୍ ଚାଉଳ ଚୁନାଟା ବେଷ୍ଟ ହୁଏ, ବହୁତ ବଢ଼ିଆ କ୍ରିସ୍ପି କରେ। ତାକୁ ପ୍ରଥମେ ଶୁଖିଲା ଗୋଳେଇ ଦେବେ, ଯେହେତୁ ଲୁଣ ପକା ହେଇଛି ପିଆଜରେ ନା, ସେ ଟିକେ ପାଣି ଛାଡ଼ିଥାଏ। ତ ଶୁଖିଲା ଗୋଳେଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ମୋଟା ବ୍ୟାଟର୍ ବନେଇବେ। ପୁରା ପାଣିଆ କରିଦେବେନି, କାହିଁକିନା ଏଇଟା ଟିକେ ମୋଟା ବନିବ, ନର୍ମାଲି ପକୁଡ଼ି ଠାରୁ ଟିକେ ମୋଟା ବନିବ, କାହିଁକିନା ପିଆଜଟା ନା ଟିକେ ମାନେ ରହିବାକୁ ଲାଗିକି ବେସନ ସହିତ। ଯଦି ପାଣିଆ କରିଦେବେ, ସେ ପିଆଜ ଅଲଗା, ସେ ବେସନ ଅଲଗା ହେଇଯିବ। ତ ଏଇଠି ଆମର ବ୍ୟାଟର୍ ରେଡ଼ି ହେଇଗଲା। ତେଲ ବି ଗରମ କରିଦେବା ଆଉ ଫଟାଫଟ ଛାଣି ନେବା ଆକୁ। ମିଡ଼ିୟମ୍ ଟୁ ମାନେ ଲୋ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଆକୁ ଆପଣ କୁକ୍ କରିପାରିବେ। ଫାର୍ଷ୍ଟ ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଭିତରେ ଯାକ ଭଲସେ କୁକ୍ ହେଇସାରିଲା ପରେ ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ କରିଦେବେ, ଆପଣଙ୍କର କ୍ରିସ୍ପିନେସ୍ ପଳେଇ ଆସିବ। ତ ଚାଲନ୍ତୁ ପକୁଡ଼ି ଗୁଡ଼ାକ ଛାଣିଦେବା ଆଉ ଲେଟ୍ ନ କରିକି, ନହେଲେ ପକୁଡ଼ି ଛାଣୁ ଛାଣୁ ବର୍ଷା ସିଆଡ଼େ ପଳେଇବ, ଏନ୍ଜୟ କରିହେବନି। ତ ଏଇଠି ଆମର ଫାର୍ଷ୍ଟ ଯେଉଁ ପକୁଡ଼ି ଗୁଡ଼ାକ ପକାଇଥିଲେ, ଦେଖିପାରୁଥିବେ ପରଫେକ୍ଟ କ୍ରିସ୍ପିନେସ୍ ପଳେଇ ଆସିଛି, କଲର୍ ବି ପରଫେକ୍ଟ ଆସିଯାଇଛି। ଆପଣ ଯଦି ଟିକେ ଅଧିକା ରେଡ଼୍ କଲର୍ ଚାହୁଁଛନ୍ତି, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଅଧିକ ୟୁଜ୍ କରିବେ, ତ ପକୁଡ଼ିର କଲର୍ ବହୁତ ଆଟ୍ରାକ୍ଟିଭ୍ ଆସେ। ତ ତାକୁ ମୁଁ ଟିସୁକୁ କାଢ଼ିଦେଲି। ଏଗେନ୍ ଯାହା ସବୁ ଅଛି ପକୁଡ଼ି ଆମେ ଛାଣିଦେବା। ଆଉ ଦୁଇଟା ପ୍ରୋସେସ୍ରେ ଆପଣ ଛାଣିପାରିବେ। ହାତରେ ଏମିତି ଝୁରା ଝୁରା କରିକି ବି ଛାଣିପାରିବେ, ନହେଲେ ସ୍ପୁନ୍ରେ ଏବେ ମୁଁ ଯେମିତି ପକାଉଛି ସେମିତି ବି ଛାଣିପାରିବେ। ମୋତେ ଆକ୍ଚୁଆଲି ହାତରେ ପକାଇବାକୁ ନା ଏତେ ଡର ଲାଗେ ଟିକେ ମୁଁ, କାହିଁକିନା ଯେତେବେଳେ ବି ପକୁଡ଼ି ଫକୁଡ଼ି କି ତେଲ ଜିନିଷ ଛାଣେ ନା, ମୋ ଆଙ୍ଗୁଠିରେ ତେଲ ପଡ଼ିଯାଏ। ତ ସେଥିପାଇଁ ମୁଁ ସ୍ପୁନ୍ରେ ହିଁ ସବୁବେଳେ କରେ। ମୋ ଭଳିଆ କେତେ ଜଣ ଅଛନ୍ତି କହିବେ? ମୁଁ ଭାବେ ମୁଁ ହିଁ ଏକା ବୋଧେ। ମୋତେ ଯେତେବେଳେ ବି ମୁଁ ତେଲ, ଲାଷ୍ଟ ଟାଇମ୍ ଯେଉଁ କାକରା ରେସିପି ଯେଉଁଦିନ ସେୟାର କରିଥିଲି, ସେଦିନ ବି ମୋ ଆଙ୍ଗୁଠିରେ ତେଲ ପଡ଼ିଯାଇଥିଲା ଆଉ ପୁରା ବହୁତ ବଡ଼ ଫୁଟକା ହେଇଯାଇଥିଲା। ଆଉ ସେଇଟା ହେଲା ମାନେ କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ଏଇ ପକୁଡ଼ିକୁ ଫାର୍ଷ୍ଟଟାକୁ ମୁଁ ଟିକେ ବହୁତ କ୍ରିସ୍ପି କଲି, କାହିଁକିନା ହଜବେଣ୍ଡକୁ କ୍ରିସ୍ପି ଖାଇବାକୁ ପସନ୍ଦ। ଆଉ ସେକେଣ୍ଡରେ ଯେଉଁଗୁଡ଼ାକ ପକେଇଲି ସେଇଟା ନର୍ମାଲ୍ କରିବି। ମୋତେ ନର୍ମାଲ୍ ଖାଇବାକୁ ପସନ୍ଦ, ବେଶୀ କ୍ରିସ୍ପି ପସନ୍ଦ ନାହିଁ। ଆଉ ତା ସହିତ ଲଙ୍କାକୁ ମଝିରେ ଟିକେ ଫଡ଼ା କରିକି ମୁଁ ଏଠି ଲଙ୍କା ଗୁଡ଼ାକୁ ଛାଣିଦେଲି। ପକୁଡ଼ି ସହିତ ଯଦି ଲଙ୍କା ନ ଛାଣିବେ, ତାହେଲେ ପକୁଡ଼ି ଖାଇବାର ମଜା ଆସେନି ନା କ'ଣ କହୁଛନ୍ତି? ଆଉ ବର୍ଷା ସହିତ ପକୁଡ଼ି ଆଉ ଲଙ୍କା ଚୋବେଇ ଚୋବେଇ ବସିକି ଯେତେବେଳେ ବାଲକନିରେ ଖାଇବେ, ତାର ମଜା ପୁରା ବର୍ଷା ଦିନକୁ ଏନ୍ଜୟ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ପକୁଡ଼ି ବନେଇ ନାହାନ୍ତି, ବର୍ଷା ଦିନକୁ welcome କରିନାହାନ୍ତି, ନିଶ୍ଚିତ କରିବେ। ମୁଁ ଜଲ୍ଦି ଜଲ୍ଦି ସେ ପକୁଡ଼ି, ସବୁଯାକ ପକୁଡ଼ି ଥରେ ଥରେ ବନେଇକି ଆପଣମାନଙ୍କ ପାଇଁ ସବୁଯାକ ନେଇ ଆସିବି ରେସିପି। ପ୍ରଥମେ ତ ବ୍ରେକଫାଷ୍ଟର ଅପସନ୍ ନେଇକି ଆସିବି। ତ ସେ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଚାଲିଛି, ଏଡ଼ିଟିଂ ଚାଲିଛି, ସୁଟିଂ ଚାଲିଛି। ଏସବୁ ଭିଡ଼ିଓ କରିବା ପାଇଁ ନା ଟିକେ ଟାଇମ୍ ଟେକିଂ ଲାଗେ। ତ ସେ ଭିଡ଼ିଓଟା ଫାର୍ଷ୍ଟ ଅପଲୋଡ଼ ହେବ ରେସିପି ଚ୍ୟାନେଲରେ, ବ୍ରେକଫାଷ୍ଟ ଅପସନ୍ସ। ତାପରେ ଯାଇକି ଦେଖିବା, ପକୁଡ଼ିଟା ଟ୍ରାଏ କରିବା, କାହିଁକିନା ବର୍ଷା ଦିନ ଅଛି। ତ ଦେଖନ୍ତୁ, ମୋର ଏଇଠି ପକୁଡ଼ି ରେଡ଼ି ହେଇଗଲା ଗରମା ଗରମ। ବହୁତ ହି ବଢ଼ିଆ ସେ କ୍ରିସ୍ପି ହେଇଛି। ମୋ ହାତରେ ଆପଣଙ୍କୁ କରିକି ଦେଖାଉଛି, କେତେ ବଢ଼ିଆ ସାଉଣ୍ଡ ବି ହେଉଛି, ଦେଖ ଶୁଣିପାରୁଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବସିକି ଏନ୍ଜୟ କରିବା। ଆ ସହିତ ଚାହିଁଲେ ଆପଣ କୌଣସି ବି ସସ୍ ସହିତ ଏନ୍ଜୟ କରିପାରିବେ, ବଟ୍ ମୋତେ ଏମିତି ଲଙ୍କା ସହିତ ହିଁ ଖାଇବା ପସନ୍ଦ। ତ ଫ୍ରେଣ୍ଡସ୍, ବର୍ଷା ଟିକେ ଛାଡ଼ି ଯାଇଥିଲା। ତ ଆମର ଟିକେ ଆକ୍ଚୁଆଲି କାମ ଥିଲା, ସକାଳୁ ହିଁ ପ୍ଲାନ୍ ଥିଲା ହଜବେଣ୍ଡଙ୍କ ସହିତ ତାଙ୍କ ଅଫିସ୍ ଯିବାର ଅଛି। ତାଙ୍କ ଅଫିସରେ ଟିକେ ତାଙ୍କର କାମ ଅଛି, ତ ସାଙ୍ଗ ହେଇକି ପଳେଇବୁ। ଏକାଟିଆ ଗଲେ ସେ ବୋର୍ ହେବେ, ତ ସାଙ୍ଗ ହେଇକି ପଳେଇବୁ। ତା ସହିତ ଯେହେତୁ ବର୍ଷା ହେଇଛି, ମୋତେ ଟିକେ ଇଚ୍ଛା ହେଉଛି ସିସିଡ଼ିର କୋଲ୍ଡ କଫିକୁ ଏନ୍ଜୟ କରିବାକୁ। ତ କୋଲ୍ଡ କଫିର ବି ଡେଟ୍ ଗୋଟେ ହେଇଯିବ, ତ ମୁଁ ସେଥିପାଇଁ ରେଡ଼ି ହେଉଛି ଏଠି। ଆଉ ଏଇ ଯେଉଁ ନୂଆ ନୂଆ କୁର୍ତ୍ତୀଟା ପିନ୍ଧିଛି, ଫ୍ଲୋଇ ଫ୍ଲୋଇ ନ୍ୟୁ ଡିଜାଇନର କୁର୍ତ୍ତୀଟା, ସେଇଟା ମୁଁ ରିସେଣ୍ଟଲି ଆମାଜନରୁ ବାଏ କରିଛି। ତ ଆ ସହିତ ଆଉ କେତେଟା ଏଇ ଟାଇପ୍ର କୁର୍ତ୍ତୀ ମୁଁ ବାଏ କରିଛି। ତ ମୁଁ ଆସିଲେ, ଫେରିଲା ପରେ ମାର୍କେଟରୁ ଆପଣମାନଙ୍କ ସହିତ ସେୟାର କରିବି ସେସବୁ କୁର୍ତ୍ତୀ। ଆଉ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଚେକ୍ କରିନେବେ। ବାସ୍, ହାଲକା ଫୁଲକା ଟିକେ ରେଡ଼ି ହେଇଯାଏ, ଯାଇକି କାମ ସାରିକି କଫି ଡେଟ୍ଟା ସାରିକି ପଳେଇ ଆସେ, ତାପରେ ମୁଁ ସପିଂ ହଲ୍ ଆରାମସେ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ଷା ହେଇଗଲା, ପକୁଡ଼ି ଖିଆ ହେଇଗଲା, ବର୍ଷା ଏନ୍ଜୟ ହେଇଗଲା, ତା ସହିତ କଫି ଡେଟ୍ ବି ହେଇଗଲା। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ସପିଂ। ତ ମୁଁ ଯେଉଁ ନ୍ୟୁ ନ୍ୟୁ କୁର୍ତ୍ତୀଟା ପିନ୍ଧିଛି, ଫ୍ଲୋଇ ଫ୍ଲୋଇ ଗୋଟେ ୟୁନିକ୍ କଲର୍ର କୁର୍ତ୍ତୀ, ଆପଣମାନେ ଲିଙ୍କ୍ ନିଶ୍ଚିତ ମାଗିବେ। ତ ମୁଁ ସେଥିପାଇଁ ଆଉ ଯାହା ବି ଏଇ ଟାଇପ୍ର କିଣିଛି ଦେଖାଇ ଦେଉଛି ଆପଣମାନଙ୍କୁ। ଲିଙ୍କ୍ ବି ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଚେକ୍ କରିନେବେ। ଆଉ ଏଇ ପର୍ସଟା ବି ବୋଧେ କେହି ଜଣେ ମୋତେ ଲିଙ୍କ୍ ମାଗୁଥିଲେ, ଏଇଟା ଆମାଜନ୍ ୟା ଆମାଜନ୍ରୁ ହିଁ, ତ ମୁଁ ଦେଇଦେବି ଲିଙ୍କ୍ ଡେସ୍କ୍ରିପସନ୍ରେ, ତ ଆପଣମାନେ ବାଏ କରିନେବେ। ଏଇ ଯେଉଁ କୁର୍ତ୍ତୀଟା ଦେଖୁଛନ୍ତି ନା, ସବୁଯାକ କୁର୍ତ୍ତୀ ମୁଁ ଦେଖେଇବି ଆଜି ଜନାସିଆ ବ୍ରାଣ୍ଡର।
ଆଉ ଏ ଯାକ ବହୁତ ହି ୟୁନିକ୍ କଲର୍ ଅଛି, ଯେତିକି ବି ଦେଖେଇବି। ତା ସହିତ ଟିକେ ଡିଜାଇନ୍ ୟୁନିକ୍ ଅଛି, ପୁରା ଫ୍ଲୋଇ ଲୁଜ୍ ଫିଟିଂ କୁର୍ତ୍ତୀ ଯାକ। ଯଦି ଆପଣଙ୍କୁ ଲୁଜ୍ ଜିନିଷ ପିନ୍ଧିବା ପସନ୍ଦ, ତାହେଲେ ନିଶ୍ଚିତ ଭାବରେ ଆପଣ ଆକୁ କନସିଡ଼ର କରିପାରିବେ। ଦେଖିପାରୁଥିବେ କେତେ ୟୁନିକ୍ ଡିଜାଇନ୍ ହେଇଛି। ସ୍ପେଶାଲି ଆର ଯେଉଁ ଡିଜାଇନ୍ ହେଇଛି ନା, ଏଟା ଏତେ ଲାଇଟ୍ ୱେଟ୍ କପଡ଼ାରେ ବନା ହେଇଛି। ଭିତରେ ବହୁତ ବଢ଼ିଆ ଲାଇନିଂ ଲଗା ହେଇଛି। ଲାଇନିଂ ସହିତ ଉପରେ ଆପଣଙ୍କୁ ଏଇ ଯେଉଁ କପଡ଼ାଟା ମିଳୁଛି, ବହୁତ ହି ଲାଇଟ୍ ୱେଟ୍। ତ ଇଜିଲି ଆପଣ ଯଦି ରେନି ସିଜନ୍ ପାଇଁ ସ୍ପେଶାଲି କିଛି କୁର୍ତ୍ତୀ ନେବାକୁ ଚାହୁଁଛନ୍ତି, ଯେଉଁଟାକି ଇଜିଲି ଓଦା ହେଇଗଲେ ବି ବାଇଚାନ୍ସ ଶୁଖିଯିବ, ତାହେଲେ ଏଇ କୁର୍ତ୍ତୀଟା ସାଙ୍ଗେ ସାଙ୍ଗେ ଓଦା ହେଲେ ଶୁଖିଯାଏ। ତ ମୋତେ ଏଇ କୁର୍ତ୍ତୀଟା ଏତେ ପସନ୍ଦ ଆସିଲା, ତାପରେ ମୁଁ ସେଇ ଟାଇପ୍ର, ବଟ୍ ଟିକେ ଟିକେ ଡିଫରେଣ୍ଟ ଅଛି ଡିଜାଇନ୍, ସେମ୍ ସେଇ ଜନାସିଆ ବ୍ରାଣ୍ଡର ହିଁ। ଦେଖନ୍ତୁ, ଏଇଟା ଗୋଟେ ପୁରା ରାନୀ ପିଙ୍କ କଲର୍, କଲର୍ଟା ଦେଖିପାରୁଥିବେ। ଏଇଟା ଯେମିତି ଫ୍ଲୋଇ ଅଛି, ସେଇ ଟାଇପ୍ର ହିଁ ଫ୍ଲୋଇ ଡିଜାଇନ୍ ଅଛି, ବଟ୍ ଆର ଟିକେ ଅଲଗା ଡିଜାଇନ୍ ଅଛି, ଦେଖିପାରୁଥିବେ। ମୁଁ ସାଇଡ଼୍ରେ ମଡ଼େଲର ପିକ୍ଚର ଦେଇଦେବି। ଆଉ ଏଇଟା ଫୁଲ୍ ସ୍ଲିଭ୍ ଅଛି, ଦେଖିପାରୁଥିବେ। ମୁଁ ଟ୍ରାଏ କରିବି ପିନ୍ଧିକି ଆପଣମାନଙ୍କୁ ଦେଖାଇବା ପାଇଁ ସାଇଡ଼୍ରେ, ତ ଆପଣଙ୍କୁ ଫୁଲ୍ ନଲେଜ୍ ଆସିଯିବ କେମିତି କ'ଣ ଦେଖାଯାଉଛି। ଆଉ ଉପରେ ଖାଲି ଆକୁ ଚେଞ୍ଜ କରିକି ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ହାଇନେକ୍ ପ୍ୟାଟର୍ନରେ ଅଛି। ଉପରେ ଏମିତି ଟିକେ ଟିକେ ଜଏଣ୍ଟ ଦିଆହେଇଛି, ମଝିରେ ବଟନ୍ସ ଦିଆହେଇଛି। ବଟନ୍ସଟା ହୁକ୍ ଦିଆହେଇଛି ଏଇଠି, ଆଉ ବାକି ବଟନ୍ ଯାକ ଓପନ୍ ହେଉନି। ବଟ୍ ଉପରେ ଯେଉଁ କପଡ଼ା ଲାଗିଛି ନା, ପୁରା ସି ଥ୍ରୁ, ଭିତରେ ଆପଣଙ୍କୁ ବଢ଼ିଆ ପଲିଷ୍ଟରର ବହୁତ ଭଲ କପଡ଼ାର ମିଳିଯାଉଛି ଲାଇନିଂ। ତ ସି ଥ୍ରୁ ବିଲକୁଲ ବି ନାହିଁ। ଆକୁ ଆପଣ ଆଜ୍ ଏ ଡ୍ରେସ୍ ବି ୱେର୍ କରିପାରିବେ, ଲେଗିନ୍ସ ଉପରେ ବି ୱେର୍ କରିପାରିବେ। ତ ଗୋଟେ ତ ମୁଁ ପିନ୍ଧିଛି, ଗୋଟେ ଦେଖେଇଲି ଆପଣଙ୍କୁ ରାନୀ ପିଙ୍କ, ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ସେମ୍ କପଡ଼ା ସବୁର ସେମ୍, ବଟ୍ କଲର୍ ଗୁଡ଼ାକ ବହୁତ ୟୁନିକ୍ ଥିଲା ଆଣ୍ଡ ଡିଜାଇନ୍ ବି ଏତେ ପ୍ରିଟି ଥିଲା ମୋତେ, ଆଉ ମୁଁ ନ କିଣିକି ରହିପାରିଲିନି। ଏଗେନ୍ ଆଉ ଗୋଟେ ୟୁନିକ୍ କଲର୍ ଦେଖିପାରୁଥିବେ। ଏଇଟା ଗୋଟେ କଲର୍, ମାନେ ଏଇଟା କେଉଁ କଲର୍ ପରଫେକ୍ଟଲି ମୁଁ କହିପାରୁନି, ଆପଣ ଯଦି ଜାଣିଛନ୍ତି ମୋତେ କହିବେ। ଇଏ ଟିକେ ଭି ନେକ୍ ପ୍ୟାଟର୍ନରେ ଅଛି, ଦେଖନ୍ତୁ। ଆଉ ଇଏ ବି ପୁରା ଫ୍ଲୋଇ ଫ୍ଲୋଇ ଟାଇପ୍ର କୁର୍ତ୍ତୀ, 3/4 ସ୍ଲିଭ୍ ଅଛି ଆଣ୍ଡ ଏତେ ଲାଇଟ୍ ୱେଟ୍ ନା, ବର୍ଷା ଦିନ ପାଇଁ ତ ପରଫେକ୍ଟ। ପିନ୍ଧିକି ଗଲେ ଯଦି ଓଦା ହେଇଗଲା, ସାଙ୍ଗେ ସାଙ୍ଗେ ପବନ ବାଜିକି ଶୁଖିଯିବ, ଶୁଖିବାର ଟେନସନ୍ ଆଉ ରହିବନି। ଆଉ କଲର୍ ବି ବହୁତ ସୁନ୍ଦର ଅଛି। ନେକ୍ସଟ ଏଗେନ୍ ଆଉ ଗୋଟେ, ଏଇଟା ଆପଣ କହିପାରିବେ ସି ଗ୍ରୀନ୍ ଟାଇପ୍ର କଲର୍ଟା ଅଛି, ତାଠୁ ଟିକେ ଡାର୍କ କଲର୍। ଇଏ ବି ଡିଜାଇନ୍ ଅଲଗା ଅଛି, ସବୁର ଡିଜାଇନ୍ ଡିଫରେଣ୍ଟ ଅଛି, ବଟ୍ କପଡ଼ା ସେମ୍। ଆଉ ଫ୍ଲୋଇ ଟାଇପ୍ର କୁର୍ତ୍ତୀ ଅଛି ସବୁ ଯାକ। ଇଏ ବି ହାଇନେକ୍ ଅଛି, ଦେଖିପାରୁଥିବେ। ୟାର ନା ଏଇଠୁ ଫ୍ରକ୍ ଡିଜାଇନ୍ ଭଳିଆ କୁଞ୍ଚି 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 ଦିଆହେଇଛି। ଆଉ ଏଇଠି ଯେଉଁ ବଟନ୍ସ ଦିଆହେଇଛି, ଏ ଯାକ ଓପନ୍ ହେଉନି ନର୍ମାଲି। ଏଇଠି ଯେଉଁ ବଟନ୍ସ ଦିଆହେଇଛି, ଏ ଯାକ ଓପନ୍ ହେଉନି, ନର୍ମାଲି ଖାଲି ଷ୍ଟାଇଲ୍ ପାଇଁ ଦିଆହେଇଛି। ଫାର୍ଷ୍ଟ ଗୋଟେ ହୁକ୍ ଆପଣଙ୍କୁ ଓପନ୍ ମିଳିବ, ତାକି ଆପଣ ପିନ୍ଧିବାରେ ପ୍ରୋବ୍ଲେମ୍ ହେବନି। ଆଉ ହ୍ୟାଣ୍ଡଟା ତାର ଏମିତି କିଛି ଅଛି। ଆପଣଙ୍କର ଅମ୍ବ୍ରେଲା ଯେଉଁ ଥାଏ ନା, ଏଇଠି ଇଲାଷ୍ଟିକ୍ ଲାଗିଛି, ଆଉ ଗୋଟେ ଫ୍ଲୋଇ ଟାଇପ୍ର ହ୍ୟାଣ୍ଡ ଡିଜାଇନଟା ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ୟାକୁ ବି ମୁଁ ଲେଗିନ୍ସ ସହିତ ପେୟାର କରିବି। ଆପଣ ଚାହିଁଲେ କ୍ରପ୍ ପ୍ୟାଣ୍ଟ ସହିତ ବି ପେୟାର କରିପାରିବେ। ଏଇ ଦୁଇଟା, ଏଇ ତିନିଟା ଯାକ ପାଇଁ ନା, ହ୍ୱାଇଟ୍ କଲର୍ର ଲେଗିନ୍ସ ହଉ, କ୍ରପ୍ ଟପ୍, କ୍ରପ୍ ପ୍ୟାଣ୍ଟ ହଉ, ଆପଣ ଷ୍ଟାଇଲ୍ କରିପାରିବେ। ବଟ୍ ଏଇଟା ପାଇଁ ମୁଁ ବ୍ଲାକ୍ କଲର୍ର ଲେଗିନ୍ସ ସହିତ ପିନ୍ଧିକି ଯାଇଥିଲି, ଯେମିତି ଦେଖିଲେ। ବାକି ଆ ସହିତ ମୁଁ ଗୋଟେ ଡ୍ରେସ୍ ବି କିଣିଛି। ମାନେ ଆପଣ ସେଇଟା ମେ ବି ଦେଖିଥିବେ ପୂର୍ବରୁ। ମୋତେ ସେ ଡ୍ରେସ୍ଟା ଆକ୍ଚୁଆଲି ଟାଇଟ୍ ହେଉଥିଲା, ତ ମୁଁ ତା'ର ଆଉ ଗୋଟେ ଲାର୍ଜ ସାଇଜ୍ ମଗେଇଲି। ସେଇଟା ମୁଁ ଓଟି ଟ୍ରିପ୍ରେ ବୋଧେ ପିନ୍ଧିଥିଲି। ତ ସେଇ ଡ୍ରେସ୍ଟାକୁ ଏଗେନ୍ ତା'ର ଲାର୍ଜ ସାଇଜ୍ ମଗେଇଲି। ସେଇଟା କପଡ଼ା ଏତେ ଭଲ ଲାଗେ, ତା ପ୍ରିଣ୍ଟ ଏତେ ମୋତେ ଭଲ ଲାଗେ। ମୁଁ ଏଇଠି ଦେଖାଇ ଦେଉଛି ସାଇଡ଼୍ରେ, ରେଡ଼୍ ଆଉ ବ୍ଲାକ୍ କମ୍ବିନେସନ୍ ରହିଛି। ଆପଣ ଘରେ ହଉ, ବାହାରେ ହଉ, ମ୍ୟାକ୍ସି ଡ୍ରେସ୍ କହିପାରିବେ, ତାକୁ ପିନ୍ଧିକି ଯାଇପାରିବେ। ଏଗେନ୍ ସେଇଟା ବି ମାନେ ଶୁଖିବାରେ ଏତେ ପ୍ରୋବ୍ଲେମ୍ ହେଉନି, ପୁରା ବହୁତ ବଢ଼ିଆ କପଡ଼ା ଅଛି। ଆଉ ଇଜିଲି ଆପଣ ପିନ୍ଧିକି ଅଫିସ୍ ହଉ, କଲେଜ ହଉ, ଯାଇପାରିବେ କୌଣସି ବି ୱାର୍କକୁ। ସବୁ ଯାହା ବି ପ୍ରଡ଼କ୍ଟ ଦେଖେଇଲି, ତା ଭିତରୁ କେଉଁଟା ଆପଣଙ୍କୁ ବେଷ୍ଟ ଲାଗିଲା, ଆପଣ କିଣିବାକୁ ଚାହୁଁଛନ୍ତି, କହିବେ କମେଣ୍ଟ କରିକି। ଲିଙ୍କ୍ ସବୁର ଡିସ୍କ୍ରିପ୍ସନ୍ରେ ଅଛି, ତ ଚେକ୍ କରିନେବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଉ ଲମ୍ବା କରିବାନି। ସମସ୍ତେ I Hope ସମସ୍ତେ ପକୁଡ଼ିକୁ ଏନ୍ଜୟ କରିଥିବେ, ବର୍ଷାକୁ ଏନ୍ଜୟ କରିଥିବେ, କଫିକୁ ଏନ୍ଜୟ କରିଥିବେ ଆଉ ସପିଂ ହଲ୍କୁ ବି ଏନ୍ଜୟ କରିଥିବେ। ଯଦି କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ମୁଁ ୱେଟ୍ରେ ଅଛି ସମସ୍ତଙ୍କ କମେଣ୍ଟରେ। ଚାଲନ୍ତୁ, bye, take care, good night.